ପ୍ରିୟା, ସରି କବିତା ଦିଦି, ମୁଁ ଭୁଲରେ ତମ ମୁହଁରେ ରଙ୍ଗ ପକେଇଦେଲି। ଗୋଟେ ସତ କଥା କହିବି, ଏ ରଙ୍ଗଟା ତମ ମୁହଁକୁ ବହୁତ ଭଲ ମାନୁଛି। ତମ ମନର ରଙ୍ଗ ସହିତ ପୁରା ମ୍ୟାଚ୍ କରି ଯାଉଛି।
କ'ଣ କହିଲୁ? କ'ଣ କହିଲୁ ତୁ? ରହ ରହ ରହ, ଦଉଛି ଦଉଛି।
ଦିଦି, ଦିଦି, ଏଟା ଗୋଲା ପାର୍ଟି, ହୋଲି ପାର୍ଟି ନୁହଁ।
ମତେ କ'ଣ ବୁଝଉଛୁ? ହାଁ, ତାକୁ ବୁଝଉନୁ।
ଦିଦି, ଭୁଲରେ ହେଇଗଲା, ସେ କ'ଣ ଜାଣିକି କରୁଛନ୍ତି?
ଛାଡ଼ କବିତା, ଏସବୁ କିଏ ଜାଣିଶୁଣି କରେ?
ଦିଅ ମତେ ଲେମ୍ବୁ ଦିଅ ଆଉ ଲୁଣ ଦିଅ।
ବିବେକ ବାବୁ, ପିଲାଦିନେ ଆମେ ପ୍ରୀତିର ମୋର ପିଲାଦିନେ ମୁଁ ଯେତେବେଳେ ଗୋଲା ଖାଉଥିଲି, ମୋ ଜିଭର କଲର୍ ଠିକ୍ ଏମିତି ହିଁ ଚେଞ୍ଜ ହେଇଯାଉଥିଲା ଆଉ ମୁଁ ଯାଇକି ସମସ୍ତଙ୍କୁ ଜିଭ ଦେଖାଉଥିଲି।
ତାହେଲେ ଗୋଟେ କାମ କରିବା, ସମସ୍ତେ ଗୋଲା ଖାଇସାରିବା ପରେ ସମସ୍ତଙ୍କ ଜିଭର ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ମୋର ବି ଦେଖ କେମିତି ହେଇଛି ରଙ୍ଗ।
ମୋର ବି।
ବିକାଶ ଭାଇ, ତମେ ବି ନା।
ବିବେକ ବାବୁ, ତମେ କମ୍ ଗୋଲା ଖାଅ, କାହିଁକି ନା ଆଈଙ୍କ ସାଙ୍ଗରେ ପୁଣି ତମର କମ୍ପିଟିସନ୍ ଅଛି।
ଆରେ, ଆଈ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ?
ସୁନୟନା, ତୁ ଗୋଟେ କାମ କର, ତୁ ମୋ ମାଙ୍କ ପାଇଁ ଗୋଲା ନେଇକି ରୁମକୁ ଚାଲିଯା। ତାଙ୍କ ଗୀତା ପାଠ ସରିଲେ ସେ ରୁମରେ ଖାଇନେବେ।
ଆଜ୍ଞା ମମି।
ଦିଅ, ଆମ ଆଈ ଶାଶୁମା ପାଇଁ ଗୋଟେ ସ୍ପେଶିଆଲ ଗୋଲା ବନେଇକି ଦିଅ।
ଆଈ, ମୁଁ ଆପଣଙ୍କ ପାଇଁ ବରଫ ଗୋଲା ଆଣିଛି।
ଆରେ ମା, ତୁ ରୁମକୁ କାହିଁକି ନେଇକି ଆସୁଥିଲୁ? ମୋର ତ ସରିଗଲାଣି, ମୁଁ ତ ଯାଉଥିଲି। ହଉ, ଯଦି ଆଣିଛୁ ତାହେଲେ ଦେ।
ନିଅନ୍ତୁ।
ଏବେ ତୁ ଯା।
ଆରେ ଆଈ, ତମେ କେତେ ଟାଇମ୍ ଲଗେଇଦେଲ ଆସିବା ପାଇଁ? ମୁଁ ତମକୁ ଏଠି କେତେବେଳୁ ୱେଟ୍ କରୁଛି। ଆଚ୍ଛା କହିଲ, ତମେ ଏବେ ରେଡ଼ି ତ କମ୍ପିଟିସନ୍ ପାଇଁ?
ହଁ, ମୁଁ ଏକଦମ ରେଡି ଅଛି।
ତାହେଲେ ଏବେ ଷ୍ଟାର୍ଟ କରିବା। ସମସ୍ତେ ଆମ କମ୍ପିଟିସନକୁ ଦେଖ। ଆଈ, 1, 2, 3।
ଏଡ୍ ବକ୍ସ ନେଇକି ଆସୁଛି।
ହଁ, ଆରେ ଜଲ୍ଦି ଯା।
ହଁ।
ଆଈ, ଆପଣ ଆଗରୁ ଗୁଟକା ଖାଉଥିଲେ କି? ମୋ ଜେଜେ ବି ବହୁତ ଗୁଟକା ଖାଉଥିଲେ। ତାଙ୍କ ପାଟିରୁ ଦିନେ ଏମିତି ବ୍ଲଡ ବାହାରିଲା, ତାପରେ ଜଣା ପଡ଼ିଲା ତାଙ୍କୁ କ୍ୟାନ୍ସର।
ପ୍ରିୟା, ଏମିତି ପ୍ରଶ୍ନ କାହାକୁ କରାଯାଏ?
ପ୍ରିୟା, ତୁ ଚୁପଚାପ ହେଇକି ଛିଡ଼ା ହୋ।
ପ୍ରିୟା, ଏବେ ମାହୋଲ ପୁରା ଗରମ ଅଛି, କିଛି କୁହନି।
I, ପାଟି ଖୋଲନ୍ତୁ।
ସୁନୟନା, ତୁ ମୋ ମାଙ୍କ ଠାରୁ ଦୂରେଇକି ରହ। ତୁ ମାଙ୍କ ପାଖକୁ ଯେତେବେଳେ ବି ଆସୁଛୁ କିଛି ନା କିଛି ଅଘଟଣ ଘଟୁଛି, ସେଇଥିପାଇଁ ସେ କଷ୍ଟ ପାଉଛନ୍ତି। ତୁ ମାଙ୍କ ପାଇଁ ରୁମକୁ ଗୋଲା ନେଇକି ଯାଇଥିଲୁ ନା? ସତ କହ, ସତ କହ, ତୁ କ'ଣ ମିଶେଇଥିଲୁ?
ନାଇଁ ମମି, ମୁଁ ସେଥିରେ କାହିଁକି କ'ଣ ମିଶେଇବି? ମୁଁ ସତ କହୁଛି, ସେଥିରେ ମୁଁ କିଛି ବି ମିଶେଇନି। ବିବେକ ବାବୁ।
ଆରେ, ଏ ବରଫ ତ କାଚ ବି ମିଶିଛି।
ହେ ଭଗବାନ, ତୁ ମୋ ଗୋଲାରେ କାଚ ମିଶେଇ ମତେ ଖାଇବାକୁ ଦଉଥିଲୁ?
ନାଇଁ ଆଇ, ମୁଁ କିଛି ବି ମିଶେଇନି।
ମୋ ପାଟିରେ ଏତେ ଜୋର ପଡୁଛି, ଆଉ ସମ୍ଭାଳି ହଉନି।
ଆଈଙ୍କ ଗୋଲାରେ କାଚ କିଏ ମିଶେଇଲା?
ଏ, ସତ କହ, ସେ ଗୋଲାରେ କାଚ କାଇଁ ମିଶେଇଥିଲୁ?
ନାଇଁ ଆଜ୍ଞା, ମୁଁ କିଛି ମିଶେଇନି।
ଆଉ କ'ଣ ମନକୁ ମନ ସେ ଗୋଲାରେ କାଚ ମିଶିଗଲା?
ଜାଣି ଶୁଣି ମୋ ନାଁକୁ ମୁଁ କାହିଁ ଖରାପ କରିବି? ଏଇଥିରୁ ମୋ ପରିବାର ଚଳୁଛି।
ବିବେକ, ସେ ଠିକ କଥା କହୁଛି। ତା ଜୀବିକା ସହିତ ସେ କେମିତି ବେଇମାନି କରିପାରିବ?
ହଁ ବିବେକ, ଆରେ ତୁ ତାକୁ ଛାଡ଼ିଦେ। ଆମେ ତ ସମସ୍ତେ ଗୋଲା ଖାଇଲୁ, କାହାର କିଛି ହେଲାନି। ହେଲେ ଗୋଟିଏ ଗୋଲାରେ ସେ କାଚ କାହିଁକି ମିଶେଇବ?
ତାହେଲେ ବିକାଶ ଭାଇ, କାଚ କିଏ ମିଶେଇଲା? ସୁନୟନା ତ ନେଇକି ବରଫ ଗୋଲା ଆଇଙ୍କୁ ଦେଲେ, ହୁଏତ ସେ ଗ୍ଲାସରେ ଆଗରୁ କାଚ ଗୁଣ୍ଡ ଥାଇପାରେ। ଇଏ ଦେଖିକି ଦବା କଥା ନା।
ଏଇଟା କ'ଣ? ଏ ଚୁଡ଼ି ଖଣ୍ଡକ ତ ତୋ ଚୁଡ଼ି ସହିତ ମିଶି ଯାଉଛି।
ନିଅନ୍ତୁ।
ସୁନୟନାର ଚୁଡ଼ି ବକ୍ସରେ ସେମ୍ କଲର୍ର ଚୁଡ଼ି ନିଶ୍ଚୟ ଥିବ।
ନା କମଳା ଦେବୀ। ମୋ ମୁଣ୍ଡଟା ଟିଣ ହେଇଗଲେ ବଇଁଶୀ ବଜେଇ ଦେବି। ଏବେ ଡୁପ୍ଲିକେଟ୍ ରକ୍ତକୁ ଦେଖିକି ସମସ୍ତଙ୍କୁ ଲାଗିବ ସତରେ ମୋ ଜିଭ କଟି ଯାଇଛି, ଆଉ ସବୁ ଦୋଷ ଯିବ ସୁନୈନା ଉପରକୁ।
ସୁନୈନା, ତମ ଚୁଡ଼ିର ଟୁକୁଡ଼ା ଆଈଙ୍କ ଗୋଲାକୁ କେମିତି ଆସିଲା?
ମୁଁ ସତ କହୁଛି ବିବେକ ବାବୁ, ମୁଁ ଜାଣିନି।
ଚୋର ଯେତେ ସତର୍କ ହେଇକି ଚୋରି କଲେ ବି କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ। ତୁ ସେମିତି ତୋ ଚୁଡ଼ିକୁ ଗୁଣ୍ଡ କରି ପକେଇଲା ବେଳେ ପ୍ରମାଣ ପାଇଁ ଗୋଟେ ଟୁକୁଡ଼ା ରହିଯାଇଛି।
ମମି, ମୁଁ ଜାଣିନି ମୋ ଚୁଡ଼ିର ଟୁକୁଡ଼ା ଗୋଲାରେ କେମିତି ପଡ଼ିଲା। ମତେ ବିଶ୍ୱାସ କରନ୍ତୁ, ମୁଁ ସେଥିରେ କାଚ ଗୁଣ୍ଡ ମିଶେଇନି।
ତତେ ବହୁତ ବିଶ୍ୱାସ କରିଛି ସୁନୈନା, ଆଉ ତୁ ବିଶ୍ୱାସ ଯୋଗ୍ୟ ନୁହଁ। ମୋ ମା ଆସିବା ଦିନଠୁ ତୁ ତାଙ୍କର କିଛି ନା କିଛି କ୍ଷତି କରି ଚାଲିଛୁ, ଆଉ ଏବେ ତୁ ସୀମା ଟପି ଯାଇଛୁ। ଆଜି ତାଙ୍କ ଜିଭ କାଟି ଦେଇଛୁ। ଆଉ ନୁହଁ ସୁନୈନା, ମୁଁ ଆଉ ବରଦାସ୍ତ କରିପାରିବିନି। ଚାଲ ଚାଲ ବାହାର।
ଆରେ ବାବା, ଆଗେ ମାଙ୍କ କଥା ବୁଝ। ତାଙ୍କ ମୁହଁରୁ ଏବେ ବି ବ୍ଲଡ ବାହାରୁଛି। ସୁନୈନା କଥା ପରେ ବୁଝିବ। ଆମକୁ ଏବେ ମାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ହଁ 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 ଡ୍ୟାଡ୍, ହଁ।
ଡାକ୍ତରଙ୍କ ପାଖକୁ ଗଲେ ମୁଁ ତ ଧରା ପଡ଼ିଯିବି, କାହିଁକି ନା ଏସବୁ ନକଲି ରକ୍ତ।
ଏଇ କାଚ ଟୁକୁଡ଼ା ଖଣ୍ଡକ ଲାଗିକି ଥିଲା, ସେଇଥିପାଇଁ ଏତେ କଷ୍ଟ ହଉଥିଲା, ରକ୍ତ ବି ବାହାରୁଥିଲା। ଏଇଟା ବାହାରିବାରୁ ଏବେ ଟିକେ ଆରାମ ଲାଗୁଛି। ଆଉ ଡାକ୍ତର ପାଖକୁ ଯିବା କିଛି ଦରକାର ନାହିଁ।
ନାଇଁ ନାଇଁ I, doctor checkup ନିହାତି ଦରକାର। ଯଦି ଆଉ କିଛି କାଚ ରହିଯାଇଥାଏ ନା, ତାହେଲେ ଡକ୍ଟର ବାହାର କରିଦେବେ।
ନାଇଁ ନାତିଆ, କାଚ ଯଦି ଆଉ କୋଉଠି ଲାଗିଥାନ୍ତା ମତେ ତ ଜଣା ପଡିଥାନ୍ତା ନା। ମତେ ଏବେ ଭଲ ଲାଗୁଛି। ମୁଁ ରୁମକୁ ଯାଇକି ପାଟି ଧୁଆ ଧୁଇ କରିଦିଏ। ମୋ ନିଜ ନାତୁଣୀ ବୋହୂ ଦ୍ୱାରା ଏ ଭୁଲ ହେଇଛି, କହିବି ଆଉ କାହାକୁ? ସେ ଜାଣିକି କରିଛି କି ଅଜାଣତରେ କରିଛି ସେ କଥା ମୁଁ ଜାଣିନି। ସେ ଯାହା ବି ହଉ, ମୁଁ ଟିକେ ଆରାମ କଲେ ମତେ ଭଲ ଲାଗିବ।
ବୁଲବୁଲ, ତୁ ସମୁଦୁଣୀଙ୍କୁ ନେଇ ତାଙ୍କ ରୁମକୁ ଯା।
ଚାଲ ମା। ସୁନୈନା, ତୁ ମୋ ମାଙ୍କ ଠାରୁ ଦୂରେଇକି ରହ, ବୁଝିପାଇଲୁ?
ବୁଲବୁଲ ଦେବୀ, ଆଗ ମାଙ୍କ କଥା ବୁଝ। ମାଙ୍କୁ ଭିତରୁ ନେଇକି ଚାଲ।
ମା ଚାଲ ଚାଲ।
ଏଇଟା କ'ଣ?
ସେମ୍ ଚୁଡ଼ି କେମିତି ଗୋଲାରେ ପଡ଼ିଲା? ଆଈଙ୍କ ପାଟିରୁ କେତେ ରକ୍ତ ବାହାରିଲା, ତାଙ୍କୁ କେତେ କଷ୍ଟ ହେଇଥିବ, ସେ କେତେ କଷ୍ଟ ପାଇଲେ। ବିବେକ ବାବୁ, ଆଈ କେମିତି ଅଛନ୍ତି? ମାନେ ତାଙ୍କ ପାଟି ଭଲ ଅଛି ତ?
ହୁଁ, ଆଈ ଏବେ ଭଲ ଅଛନ୍ତି। ହେଲେ ସୁନୈନା, ତମେ ଏମିତି ଭୁଲ କାହିଁକି କରୁଛ?
ବିବେକ ବାବୁ, ତମକୁ ବି ଲାଗୁଛି ଏ କାମ ମୁଁ କରିଛି ବୋଲି?
ସୁନୈନା, ସେ କାମ କିଏ କରିଛି, ତମେ କରିଛ କି ଆଉ କିଏ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ଏତିକି ମୁଁ ଜାଣିଛି ସେ ବରଫ ଗୋଲାରେ ଯୋଉ ଚୁଡ଼ି ଟୁକୁଡ଼ା ବାହାରିଲା, ତମେ ପିନ୍ଧିଥିବା ଚୁଡ଼ି ସହିତ ସେଟା ଏକ୍ଜାକ୍ଟଲି ସେମ୍। ହାଉ, ଏଟା କେମିତି ସମ୍ଭବ? ତାମାନେ ଏଥିରେ କୋଉଠି ନା କୋଉଠି ତମର ନିଶ୍ଚୟ ଭୁଲ ଅଛି। ମତେ ସିରିୟସଲି ଏବେ ଡର ଲାଗୁଛି ସୁନୈନା, ତମ ଭୁଲ ପାଇଁ ଆମ ଫ୍ୟାମିଲିର କାହାର କିଛି କ୍ଷତି ନ ହେଇଯାଉ। ପ୍ଲିଜ ସୁନୈନା, ପ୍ଲିଜ କିଛି ବି କାମ କରିବା ପୂର୍ବରୁ 100 ଥର ଭାବିକି କାମ କର। ମୁଁ ଆଉ ତମ ଭୁଲ ଦେଖିବାକୁ ଚାହୁଁନି। ଦେଖ ସୁନୈନା, କାଲି ନୂଆ ବର୍ଷ, ଘରେ ନ୍ୟୁ ଇୟର ସେଲିବ୍ରେସନ ହବ। ପ୍ଲିଜ କାଲି ଯେମିତି କିଛି ବି ଭୁଲ ନ ହୁଏ।
1 2 3 4 5 6, 1 2 3 4 5 6। ମୋ ହାତରେ ତ ସବୁ ଚୁଡ଼ି ଅଛି, ଏ ଚୁଡ଼ି ତ ଭାଙ୍ଗିନି। ତାହେଲେ ଗୋଲାରେ ସେମ୍ କଲର୍ ଚୁଡ଼ି କୋଉଠୁ ଆସିଲା? ଯଦି ସେ ଚୁଡ଼ି ମୋର ନୁହଁ, ତାହେଲେ କାହାର? ହେ ଭୋଳା ବାବା, ତମେ ମୋତେ ଆଶୀର୍ବାଦ ଦିଅ ପ୍ରଭୁ। ଆଜି ନୂଆ ବର୍ଷ, ବର୍ଷର ଆରମ୍ଭରୁ ମୋ ଦ୍ୱାରା ଯେମିତି କିଛି ବି ଭୁଲ ନ ହୁଏ।
ଏ ଘଣ୍ଟି କେମିତି ଛିଣ୍ଡିଲା?
ନୂଆ ବର୍ଷରେ ସକାଳୁ ସକାଳୁ ପୂଜାରେ ପୁଣି ଗୋଟେ ଅମଙ୍ଗଳ। ହେ ଭଗବାନ, ଏ ସୁନୈନା ରହିଲେ ମୋ ଘରର ଅବସ୍ଥା କ'ଣ ଯେ ହେବ।
ମମି, ଏଥିରେ ସୁନୈନାଙ୍କର କ'ଣ ଭୁଲ? ସିଏ କ'ଣ କଲେ?
ତାର ଭୁଲ ଥାଉ କି ନଥାଉ, ହେଲେ ସେ ଯୋଉଠି ବି କିଛି କାମ କରୁଛି ସେଇଠି କିଛି ନା କିଛି ଗଡ଼ବଡ଼ କରୁଛି। ହେଲେ ମୁଁ କହିଦେଉଛି ସୁନୈନା, ଆଜି ଭଳି ଦିନରେ ମୁଁ ତୋର କିଛି ବି ଭୁଲ ଦେଖିବା ପାଇଁ ଚାହୁଁନି।
ଠିକ୍ ଅଛି ମମି, ମୁଁ ପୁରା ଚେଷ୍ଟା କରିବି କିଛି ବି ଭୁଲ ନ କରିବା ପାଇଁ। ହେଲେ ମମି, ଏ ମିଠା କ'ଣ ନୂଆ ବର୍ଷରେ ସମସ୍ତଙ୍କୁ ବାଣ୍ଟିବା ପାଇଁ ଆଣିଛନ୍ତି? ତାହେଲେ ଦିଅନ୍ତୁ, ମୁଁ ବାଣ୍ଟିଦେବି।
ନାଇଁ।
ଆଉ କୋଉଥିପାଇଁ ମମି? ହେଲେ ବିବେକ ବାବୁ ତ କହୁଥିଲେ ନୂଆ ବର୍ଷର ସେଲିବ୍ରେସନ୍ ସନ୍ଧ୍ୟାରେ ହେବ ବୋଲି।
ସୁନୈନା, ଆଜି ଖାଲି ନ୍ୟୁ ଇୟର ନୁହଁ, ନ୍ୟୁ ଇୟର ସହିତ ଆଇଙ୍କର ବର୍ଥଡେ ବି। ସେଇଥିପାଇଁ ନ୍ୟୁ ଇୟର ସେଲିବ୍ରେସନଟା ସନ୍ଧ୍ୟାବେଳେ ରଖାହେଇଛି।
ଆଜି ଆଈଙ୍କର ବର୍ଥଡେ?
ହଁ, ଆଉ ଆଈଙ୍କର ସବୁ ବର୍ଷ ଜନ୍ମଦିନରେ ମମି ତାଙ୍କର ମନପସନ୍ଦର ମିଠା ତିଆରି କରିକି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି।
ବିବେକ ବାବୁ, ତାହେଲେ ତ ଘରେ ଆଜି ଡବଲ ଧମାକା ହେବ। ନୂଆ ବର୍ଷର ସେଲିବ୍ରେସନକୁ ଆଈଙ୍କର ବର୍ଥଡେ।
ହେଲେ ତୁ ସେ ସେଲିବ୍ରେସନ ପାର୍ଟିରୁ ଦୂରେଇକି ରହିବୁ ସୁନୈନା। ବିବେକ ବାବା, ତୁ ଏ ଘଣ୍ଟିଟା ଲଗେଇଦେ, ତୋ ଜେଜେମା ଦେଖିଲେ ନା ବହୁତ ରାଗିବେ।
ହଁ ମମି, ମୁଁ ଲଗେଇ ଦେଉଛି। ହେଲେ ମୁଁ ବୁଝିପାରୁନି ଏ ଘଣ୍ଟି ଛିଣ୍ଡିଲା କେମିତି?
ଆଜି ମୋ ଜନ୍ମଦିନ। ମୋ ଜନ୍ମଦିନରେ ମୁଁ ଶପଥ ନେଇ କହୁଛି, ସେ ସୁନୈନା ପାଇଁ ଆଜି ମରଣ ଦିନ ହବ। ହେଲେ ଆଜିର ପ୍ଲାନ୍ ବିଷୟରେ ମୁଁ ବୁଲବୁଲକୁ କିଛି ବି ଜଣେଇବିନି, କାହିଁକି ନା ଭୁଲରେ ଯଦି କିଛି ବି ଗଡ଼ବଡ଼ ହେଇଯାଏ, ନା ନା, ମୁଁ ସେ ରିସ୍କ ନେବାକୁ ଚାହୁଁନି।
Wish you happy new year and happy birthday ମା।
Wish you happy new year and happy birthday, Samuduni.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲରେ ରୁହ, ଭଗବାନ ତମର ମଙ୍ଗଳ କରନ୍ତୁ।
Wish you happy birthday I.
ତା ସହିତ ନୂତନ ବର୍ଷର ଅଭିନନ୍ଦନ।
ଖୁସିରେ ରୁହ।
Happy birthday I.
ମୋ ନାତୁଣୀ ନାତୁଣୀ ଜୋଇଁକୁ ଭଗବାନ କୋଟି ପରମାୟୁ ଦିଅନ୍ତୁ। ଆଜି ସମସ୍ତଙ୍କ ପାଇଁ ସବୁ ଭୁଲ ଛାଡ଼। ମୁଁ ତତେ ବି କ୍ଷମା କରିଦେଇଛି ସୁନୈନା। ଆ, ମୋ ପାଖକୁ ଆ ମା।
ମୁଁ ବୁଝିପାରୁନି ମାଙ୍କ ମନରେ କ'ଣ ଚାଲିଛି। ଭୁଲ କଲା ପରେ ବି ତାକୁ ସେ କ୍ଷମା କରିଦେଉଛନ୍ତି।